କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା କେନ୍ଦୁଝରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର। ତେଣେ ସାମ୍ନାକୁ ଆସିଲାଣି ତୃତୀୟ ବ୍ୟକ୍ତିର ସମ୍ପୃକ୍ତି। ଶୁଭମିତ୍ରାଙ୍କର ଭାଇଙ୍କର ଦାବି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ମିଳୁ କଠୋର ଦଣ୍ଡ। ଛତିଶଗଡ଼ରେ ପୁଣି ନକ୍ସଲ ନିପାତ। ବିଜାପୁର ଜଙ୍ଗଲରୁ ଟଳିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ଏନକାଉଣ୍ଟର ସ୍ଥଳରୁ ଦୁଇଟି ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଏବେ ବି ଜାରି ରହିଛି ଏସ୍ଟିଏଫ୍ ଏବଂ ଡିଆରଜି ଯବାନଙ୍କର ମିଳିତ ଅପରେସନ। ବଦଳିବ ବାରବାଟୀ ଷ୍ଟାଡିୟମର ରୂପରେଖ, ହେବ ନବକଳେବର। ଓପିଟିଏଲ୍ ଟ୍ରଫି ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଆଇପିଏଲ୍ ଢାଞ୍ଚାରେ ଓପିଟିଏଲ୍ କରାଯାଉଥିବାରୁ ଖୁସି। ଇ ଚାଲାଣରେ ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। କମ୍ ପରିମାଣରେ ଜୋରିମାନା ଦେଇ ସମାଧାନ କରିପାରିବେ ଉଲ୍ଲଂଘନକାରୀ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ ଚାଲାଣ ପାଇଁ ଲାଗୁ। 6 ମାସ ରହିବ ଅବଧି। ଆସନ୍ତା 23ରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ଅଳଙ୍କାର। ଅମୃତ ବେଳାରେ ମୂଳ ରତ୍ନଭଣ୍ଡାରକୁ ଅଣାଯିବ। ରତ୍ନଭଣ୍ଡାର ସବକମିଟି ବୈଠକରେ ନିଷ୍ପତ୍ତି। 1978 ମସିହା ରତ୍ନ ଅଳଙ୍କାର ତାଲିକା ସହିତ ମେଳକ କରାଯିବ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର। ଗାଜିଆବାଦରେ ପୋଲିସ ଗୁଳିରେ ଟଳିଲେ ଦୁଇ ଅଭିଯୁକ୍ତ। ମିଳିତ ଅପରେସନ ଚଳାଇଥିଲେ ୟୁପି ଏସ୍ଟିଏଫ୍ ସହିତ ଦିଲ୍ଲୀ ଏବଂ ହରିୟାଣା ପୋଲିସ। ଏଣିକି ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କର କଲର ଫଟୋ। ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନିବା ପାଇଁ ବିହାର ବିଧାନସଭା ନିର୍ବାଚନରୁ ଲାଗୁ ହେବ ଇସିଆଇଙ୍କର ନୂଆ ବ୍ୟବସ୍ଥା। ଇଭିଏମ୍ ବାଲଟରେ ପ୍ରାର୍ଥୀଙ୍କ ନାଁ ବୋଲ୍ଡ ଏବଂ ସ୍ପଷ୍ଟ ଭାବରେ ଲେଖାଯିବା ନେଇ ଆସିଲା ଗାଇଡଲାଇନ୍। ଏବଂ ଚାପ ପକାଉଥିଲା, ଶେଷରେ ଚାପି ହେଲା ପାକିସ୍ତାନ। ହାଇ ଡ୍ରାମା ପରେ ବିଳମ୍ବରେ ହୋଟେଲରୁ ବାହାରି ଷ୍ଟାଡିୟମ ଆସିଲେ ଖେଳାଳି। ଭାରତର ନୋ ହ୍ୟାଣ୍ଡସେକ୍ ଝଟକା ପରେ ମ୍ୟାଚ୍ ରେଫରିଙ୍କୁ ବାହାର କରିବା ଦାବିକୁ ଆଇସିସି ନ ମାନିବାରୁ ରୁଷିଥିଲା ପାକିସ୍ତାନ।